ଶୀଘ୍ର ବଡ଼ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଫିଲ୍ମ ଲହରୀ। ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ପ୍ରଯୋଜିତ ଏହି ସିନେମାର ନିକଟରେ ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି।
ବାପ ପୁଅର ଗୋଟେ କାହାଣୀ। ଏ ମୁଭିରେ ଆପଣ ରୁରାଲ ଅଣ୍ଟରପ୍ରିନରସିପ ଦେଖିବେ, ଇକୋ ଟୁରିଜମ ଦେଖିବେ ଆଉ ଓଡ଼ିଶାର ଯୋଉ ବ୍ୟୁଟିଫିକେସନ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରେ କି ଆପଣମାନେ ସମସ୍ତେ 12 ତାରିଖ ସେପ୍ଟେମ୍ବରରେ ସମୟକୁ ଶୁଣନ୍ତୁ।
ନିଛକ କାହାଣୀକୁ ନେଇ ଗତିଶୀଳ ହୋଇଛି ଚଳଚ୍ଚିତ୍ର ଲହରୀର କାହାଣୀ। ବିଭିନ୍ନ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ସ୍ମୃତି ମହଲ୍ଲା, ଦୀପାନ୍ବିତ ଦାସ ମହାପାତ୍ର, ସୁଶାନ୍ତ ମିଶ୍ର, ହର ରଥ, ପ୍ରସେନଜିତ, ସ୍ୱସ୍ତିକ ଚୌଧୁରୀ, ଜେନବ ଡୋୟର ପ୍ରମୁଖ ଅଭିନୟ କରିଛନ୍ତି।
You are right, huh? Right.
ନିହାତି ଭାବେ ଲହରୀ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ମୋ ପାଇଁ, ଆଉ ଆଶା କରୁଛି ସେପ୍ଟେମ୍ବର 12 ରିଲିଜ ହେଲା ପରେ ଯୋଉମାନେ ଦେଖିବେ ତାଙ୍କ ପାଇଁ ବି ସେମିତି ଗୋଟେ ସ୍ପେଶାଲ ଫିଲ୍ମ ହଉ।
ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏହାର ନିର୍ଦ୍ଦେଶନା ଦେଇଛନ୍ତି।
ମୁଁ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଆପଣମାନେ ଦେଖିଥିବେ ଯେ ଆମ ଫିଲ୍ମ ଲହରୀର ଟ୍ରେଲର ଆସିଗଲାନି, ବହୁତ ଲୋକମାନେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଯେଉଁ ଫିଡ଼ବ୍ୟାକ୍ ଆମକୁ ମିଳୁଛି, ସେଇଟା ବିଭିନ୍ନ ବିଭିନ୍ନ ବିଷୟରେ ଫିଡ଼ବ୍ୟାକ୍ ମିଳୁଛି, ସେଇଟା ଭାରି ଆନନ୍ଦଦାୟକ। ବହୁତ ବହୁତ ବଢ଼ିଆ ହେଇଛି। କିନ୍ତୁ ମୋର କହିବାଟା ଠିକ୍ ନୁହେଁ, because I am the film maker. ମୁଁ ଯଦି କହିବି ମୋ ଆକ୍ଟର୍ସ ବହୁତ ଭଲ କାମ କରୁଛି, ତାହେଲେ ସେଇଟା ଠିକ୍ ହେବନି, ସେଇଟା ବହୁତ ବାୟସ୍ଡ ଗୋଟେ ଓପିନିଅନ୍। କାରଣ ଆପଣମାନେ ଦେଖିଲେ ଆପଣମାନଙ୍କ ଭିନ୍ନ ପ୍ରତିକ୍ରିୟା ବି ଥାଇପାରେ ଆଉ ଆପଣମାନେ କହିବେ କି ନା, ଏଟା ସତ ନୁହେଁ, ଏଟା ଠିକ୍ ନୁହେଁ, ଏଇ ଆକ୍ଟିଂଟା ଭଲ ହେଇପାରିଥାନ୍ତା, ସେଇଟା ଏମିତି ହେଲେ ଭଲ ହେଇପାରିଥାନ୍ତା। And we are all open to feedback and criticism. କିନ୍ତୁ ଭଲ ଲାଗିଲେ ଭଲ ବି କହିବେ, ସେଇଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ସାମାଜିକ ଜୀବନରେ ମୂଳ ତତ୍ତ୍ୱ ସହ ନିଜକୁ ଯୋଡ଼ି ରଖିବା ଓ ବାପ ପୁଅର ସମ୍ପର୍କ ଉପରେ ଆଧାରିତ ଚଳଚ୍ଚିତ୍ର ଲହରୀର କାହାଣୀ। ଝିଲିକ ମୋସନ ପିକ୍ଚର୍ସ ନିବେଦିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ସହିତ କାହାଣୀ, ଗୀତ ରଚନା, ନୃତ୍ୟ ନିର୍ଦ୍ଦେଶନା ଓ ସମ୍ପାଦନାର ଗୁରୁ ଦାୟିତ୍ୱ ମଧ୍ୟ ଅମର୍ତ୍ୟ ନିର୍ବାହ କରିଛନ୍ତି। ଏଥିରେ ସଙ୍ଗୀତ ଦେଇଛନ୍ତି କିଶଳୟ ରୟ, କଣ୍ଠଦାନ କରିଛନ୍ତି ଗୌରବ ଆନନ୍ଦ ଓ ନବ୍ୟା ଜୟତୀ। ଶବ୍ଦ ସଜ୍ଜାରେ ଅଛନ୍ତି ଆଦିପ ସିଂ ମାଣିକ। ପ୍ରଯୋଜନା କରିଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ତଥା ସୁନାମଧନ୍ୟ ଯୁବ ନିର୍ମାତା ଝିଲିକ ଭଟ୍ଟାଚାର୍ଯ୍ୟ। କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଓ ମେଲବର୍ଣ୍ଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିଛି ଚଳଚ୍ଚିତ୍ର ଲହରୀ। ସିନେମାରେ ଗେଷ୍ଟ ରୋଲରେ ନଜର ଆସିବେ ଅଭିନେତା ବାବୁଶାନ ମହାନ୍ତି। ଏହି ସିନେମାଟି ସେପ୍ଟେମ୍ବର 12 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।